15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର କୋର୍ଟ ଅମିନ ନିର୍ମଲେନ୍ଦୁ କବିଙ୍କୁ କାବୁ କଲା ଭିଜିଲାନ୍ସ ଟିମ୍। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ବଙ୍ଗୋମୁଣ୍ଡା ତହସିଲ ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କ ଠାରୁ ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ କାବୁ କରିଥିଲା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଭିଜିଲାନ୍ସ ଟିମ୍ ବଙ୍ଗୋମୁଣ୍ଡା ତହସିଲ କାର୍ଯ୍ୟାଳୟକୁ ପହଞ୍ଚି ଲାଞ୍ଚ ଟଙ୍କା ନେଉଥିବା ବେଳେ ତହସିଲ କାର୍ଯ୍ୟାଳୟର କୋର୍ଟ ଅମିନ ନିର୍ମଲେନ୍ଦୁ କବିଙ୍କୁ ଗିରଫ କରି ଭିଜିଲାନ୍ସ କୋର୍ଟକୁ ନିଆଯାଇଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ଦ୍ୱାରା ଟ୍ରେପ୍ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାର ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଥିବା ବେଳେ ବଙ୍ଗୋମୁଣ୍ଡା ତହସିଲରେ ତାର ବ୍ୟତିକ୍ରମ ଦେଖାଦେଇଛି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ବଙ୍ଗୋମୁଣ୍ଡା ତହସିଲ ପ୍ରଶାସନ କିଭଳି ଭାବରେ ଜନସାଧାରଣଙ୍କ ସେବା କରୁଛନ୍ତି। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦର୍ଶନ ଟିଭି।